ଗ୍ୟାସ୍ ସଙ୍କଟ ସମୟରେ କଳାବଜାରୀଙ୍କ ଗୋଦାମରୁ ବାହାରୁଛି ମାଳ ମାଳ ଏଲପିଜି ସିଲିଣ୍ଡର। ଢେଙ୍କାନାଳରେ ବେଆଇନ ଭାବେ ସିଲିଣ୍ଡର ବିକ୍ରି ବେଳେ ଯୋଗାଣ ବିଭାଗର ରେଡ୍। 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ସେପଟେ ଯୋଗାଣ ମନ୍ତ୍ରୀ କହିଲେ, ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ପୁରୁଷୋତ୍ତମପୁର ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁର 2 ଦିନ ପରେ ବି ହୋଇପାରୁନାହିଁ ଶବ ସତ୍କାର। ବିଷ ପିଇ ଜୀବନ ହାରିଥିଲେ ଯୁବକ। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପତ୍ନୀ ଏବଂ ଶଳାଙ୍କୁ ଗିରଫ ଦାବିରେ ଅଡ଼ି ବସି କରେଇ ଦେଉନାହାନ୍ତି ଅନ୍ତିମ ସଂସ୍କାର। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା, 5 ଜଣଙ୍କ ନାଁରେ ମାମଲା ରୁଜୁ କଲା ତାଳସାରୀ ମେରାଇନ୍ ଥାନା ପୋଲିସ। ପତ୍ନୀ ପ୍ରିୟଙ୍କା ବାନାର୍ଜୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଇଥିଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। ବ୍ରହ୍ମପୁର ହିଲପାଟଣା ଅଞ୍ଚଳରେ ଦଣ୍ଡ ନାଚ ଅବସରରେ ରେକର୍ଡ ଡାନ୍ସ ନ ହେବାରୁ ହଙ୍ଗାମା। ପରିବେଷଣ ହେଉଥିଲା ସାମାଜିକ ନାଟକ। ଉତ୍କ୍ଷିପ୍ତ ହୋଇ ହୋହଲ୍ଲା କଲେ ସ୍ଥାନୀୟ ଲୋକେ। ବାଧ୍ୟ ହୋଇ କାର୍ଯ୍ୟକ୍ରମ ଅଧାରୁ ବନ୍ଦ ଦଣ୍ଡ ନୃତ୍ୟ ଆୟୋଜକ। ଆଜିଠୁ ବଢ଼ିବ କାଳବୈଶାଖୀର ପ୍ରଭାବ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ଜାରି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ତିନି ସହରର ତାପମାତ୍ରା। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ସେପଟେ ଭୀଷଣ ଗୁଳିମାଡ଼ ମଧ୍ୟରେ F-15 ବିମାନର ନିଖୋଜ ପାଇଲଟ କଲା ଆମେରିକା।